ଦଣ୍ଡିବା ଶକ୍ତି ଯାର
ଥାଇ ସେ ପୁଣି କ୍ଷମା ଚଳଇ।
ମତେ କ୍ଷମା କରିଦିଅ। ଜାଣିଦେଲା ଯମୁନା, 4 ଦିନ ରହିଲା। ଠାକୁରଙ୍କର କି ମହାତ୍ମ, ରତ୍ନ ଥାଳିରେ ପ୍ରସାଦ, ସୁନ୍ଦର ସରଳ ଯୁବକ ଇଏ ବଳରାମ। ହୁଏତ ମୋର ରୂପ ଅଗ୍ନିରେ କେତେ କେତେ ଯୁବକ ପତଙ୍ଗ ପରିକା ଝାସ ଦେଇନାହାନ୍ତି। ଧନ୍ୟ ତୁମେ ବଳରାମ, ସୁନ୍ଦର ଯୁବକ ସୁଲଭ, ମୋ ରୂପ ତମକୁ ଟାଳି ପାରିଲା ନାହିଁ। ତମେ କେତେ ସଂଯମୀ, ମତେ କ୍ଷମା କରିଦିଅ। ହସି ହସି କ୍ଷମା ଦେଇଦେଲେ। କ୍ଷମାର ମହତ୍ଵ କିଛି ଆଜ୍ଞା କମ ନୁହଁ। ମହାନନ୍ଦରେ ହସିଲେ, ବୋଲେ ଯମୁନା, କାଲି ସକାଳୁ ଇଏ ରତ୍ନ ଥାଳି ମାଜି ଦବୁ, ମୁଁ ନେଇ ଠାକୁରଙ୍କ ମନ୍ଦିରେ ଦେଇ ଆସିବି, ଠାକୁର ଆମ ପାଇଁ ପ୍ରସାଦ ଦେବେ।
ଆଚ୍ଛା ଆଚ୍ଛା।
ରାତିଟା ଯେତେବେଳେ ଆଜ୍ଞା ପାହିଗଲା, ଇଏ ସେବକ ମାନେ ଆସିଲେ, ତେଣେ ଠାକୁରଙ୍କର ନୀତି ଆରମ୍ଭ କଲେ। ଦେଖିଦେଲା ବେଳକୁ ପ୍ରଭୁଙ୍କର ରତ୍ନ ଥାଳି ନାହିଁ।
ନାହିଁ।
ଚୋର ନେଲା, ଚୋର ନେଲା ବୋଲି ହୁରି ପଡିଗଲା। ରାତିଟା ପାଇଛି ଯେଉଁଠି ଚୋର ସେଇଠି।
ସେଇଠି, ହଁ ହଁ।
ବଳିଆ ରତ୍ନ ଥାଳି ନେଇ ଯାଉଛି। ଇଏ ପଣ୍ଡା ପଢିଆରି ସେବକ ମାନେ ଦେଖିଦେଲେ, ବୋଲେ କିରେ ବଳିଆ, ସଳଖ ସୁନ୍ଦର ଭେଣ୍ଡିଆଟିଏ ହେଇଛୁ, ଯମୁନାର ପ୍ରେମରେ ଜଡ଼ିତ, ଆରେ ଜଗନ୍ନାଥଙ୍କର ରତ୍ନ ଥାଳି ଚୋରି କରିଛୁ?
ନା ନା, ଭାଇନା, ଭୁଲ କଥା କହୁଛ ତମେ।
ଟିକେ ଲଜ୍ଜା ନାହିଁ? ହଁ। ଭୁଲ?
ମୁଁ କାହିଁ ଚୋରି କରିବି? ପ୍ରଭୁ ଦେଇଛନ୍ତି ମତେ।
କଥା ଜଣା ପଡିବ। ଗଜପତି ପ୍ରତାପ ରୁଦ୍ରଙ୍କର ଦରବାରରେ ଆଜ୍ଞା ଚତୁର୍ଦଶ ଶତାବ୍ଦୀର ଶେଷ, ପଞ୍ଚଦଶ ଶତାବ୍ଦୀର ଆରମ୍ଭ, ଗଜପତି ପ୍ରତାପ ରୁଦ୍ରଦେବ ଇଏ ବଳରାମକୁ ଆଜ୍ଞା ଟାଣି ନେଲେ। କହିଲେ, ହେ ଗଜପତି ମହାରାଜା, ଜଗନ୍ନାଥଙ୍କର ରତ୍ନ ଥାଳି ଚୋରି କରିନେଲା ଇଏ ବଳିଆ। ରାଜା କହିଲେ, ବଳରାମ, ସଳଖ ସୁନ୍ଦର ଭେଣ୍ଡିଆ ପ୍ରଭୁଙ୍କର ରତ୍ନ ଥାଳି ଚୋରି କଲା, ଆଉ କିଛି ନଥିଲା।
ମହାରାଜ,
କିଛି ମିଳିଲାନି।
ନାଇଁ ମହାରାଜ, ମୁଁ ଚୋରି କରିନି।
ସେତିକି ବେଳେ କହିଲେ ବଳରାମ ବୋଲି, ଠାକୁର ରାଜା, ଲକ୍ଷେ ରାଜାର ମୌରମଣି, ଆଜି ଶୁଣନ୍ତୁ, କାଲି ସନ୍ଧ୍ୟାରେ ଯାଇଥିଲି ମୁଁ ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ, ସନ୍ଧ୍ୟା ଦର୍ଶନ ଭେଟ ହେଇଗଲା। ଲଙ୍କାର ରାଜା ବିଭୀଷଣ ମତେ ଦେଇଛନ୍ତି ସୁବର୍ଣ୍ଣ କଙ୍କଣ। ଆଉ ଲଙ୍କାପୁରକୁ ଗଲି ବୁଲିବା ପାଇଁ, କଳାମଲ୍ଲି ଫୁଲମାଳ ଦେଇଛନ୍ତି, ଠାକୁରଙ୍କ ଗଳାରେ ଲମ୍ବେଇ ଦେଇଛି। ଇଏ ରତ୍ନ କଙ୍କଣ ମୋର ଦରକାର ନାହିଁ।
ନା।
ମୁଁ ଆଜି ପ୍ରତାପରୁଦ୍ର ଗଜପତିଙ୍କର ସମ୍ମୁଖରେ ବିଭୀଷଣଙ୍କର ରତ୍ନ କଙ୍କଣ ବଳରାମ ଦାସଙ୍କ ଦ୍ୱାରା ଆହୃତ ଜଗନ୍ନାଥଙ୍କୁ ସମର୍ପଣ କରାଗଲା। ଘୋଷ ଯାତ୍ରା ରଥ ଯେଉଁଦିନ ଦକ୍ଷିଣ ମୋଡ଼ ହୁଏ, ଜଣେ ଭକ୍ତ ଇଏ ରତ୍ନ କଙ୍କଣ ଧରି ଠିଆ ହୁଅନ୍ତି, ସେତିକି ବେଳେ ଆଜ୍ଞା ଜଗନ୍ନାଥଙ୍କର ଆରତି କରାଯାଏ। ଇଏ ପ୍ରମାଣ ଆପଣମାନଙ୍କର ମାଦଳା ପାଞ୍ଜି। ଏ ପ୍ରମାଣ ହଉଛି ଆପଣମାନଙ୍କର ମାଦଳା ପାଞ୍ଜି। ଦେଖିଦେଲେ ଆଜି ରାଜା ତେଣେ ଠାକୁରଙ୍କ ଗଳାରେ କଳା ମଲ୍ଲି ଫୁଲମାଳ। ଧନ୍ୟ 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 ଭକ୍ତ ବଳରାମ। ଲେଖ କରିଦେଲେ ପ୍ରତିଦିନ ଏ ଆଜି ଅନ୍ନ ପ୍ରସାଦ ଇଏ ଦୁଇ ଜଣଙ୍କ ପାଇଁ, ଇଏ ଯମୁନାପୁରକୁ ଯିବ। ପ୍ରଭୁଙ୍କ ପ୍ରସାଦ ଆନନ୍ଦ ମନରେ ଉଭୟ କଲେ ଭୋଜନ। ଦିନ ପରେ ଦିନ, ମାସ ପରେ ମାସ ବିତିଗଲା ତତକ୍ଷଣ। ମାନେ ଆଷାଢ଼ ମାସ, ଗୁଣ୍ଡିଚା ଯାତ୍ରା ଆସି ପହଞ୍ଚିଗଲା।
ଗୁଣ୍ଡିଚା।
ପହଞ୍ଚିଲା।
ରଥରେ ଠାକୁର ବିରାଜମାନ କଲେଣି।
ହଁ ହଁ।
ଯମୁନା ବଳିଆ ଗୋଟିଏ ଶଯ୍ୟାରେ ଶୋଇଛନ୍ତି।
ଶୋଇଛନ୍ତି ସିନା ଆଜ୍ଞା, କାମନା ଭାବ ନାହିଁ, କାମ ଭାବ ନାହିଁ।
ନାଇଁ।
ଆପଣଙ୍କୁ ଗୋଟିଏ ପ୍ରମାଣ ଦେବି। ଶିବଙ୍କର ଅଙ୍ଗରେ ପାର୍ବତୀ ବସିଛନ୍ତି, ଗୋଟିଏ ତାଙ୍କର ବକ୍ଷଜରେ ହସ୍ତ ପଡ଼ିଛି, କିନ୍ତୁ ମନ ସିଆଡ଼େ ନାହିଁ।
ନାଇଁ।
ଆତ୍ମା ରାମ ତୟା, ରାମ ରାମ ଭଜନ ଚାଲିଛି, ଲକ୍ଷ୍ୟ ନାହିଁ। ଆପଣମାନଙ୍କର ଜନକ ସୁନୟନାକୁ କୋଳରେ ବସେଇଛନ୍ତି।
ବସେଇଛନ୍ତି।
ଯେତେବେଳେ ଶୁକ ଗୁରୁ କରିବା ପାଇଁ ଗଲେ, ବୋଲେ ନାରୀଟା ଯିଏ କୋଳରେ ବସେଇଛି ତା କଣ ଗୁରୁ କରିବି? ଶୁକ ଲେଉଟି ଆସିଲେ, ପଛରୁ ଡାକିଲେ, ବୋଲେ ସାବଧାନ ଶୁକ, ଶୁଣ, ମୁଁ ଜାଣିପାରୁଛି ତମେ ଲେଉଟି ଯାଇଛ, ମୋର ପତ୍ନୀ ସୁନୟନାକୁ ମୁଁ କୋଳରେ ବସେଇଛି।
ସାବଧାନ,
ଶୁଣ, ମୁଁ ହଉଛି ବିଦେହ, ମୁଁ ଦେହ ଭିତରେ ନାହିଁ, ମୋ ଲକ୍ଷ୍ୟ ସିଆଡ଼େ ନାହିଁ, ଏକ ଲକ୍ଷ୍ୟ ମୋର ଅଲଗା। ଠିକ ଆଜ୍ଞା, ମୁଁ କାହିଁକି କହିଲି?
କାହିଁକି କହିଲି?
କିନ୍ତୁ ଶୋଇଛନ୍ତି ସିନା, ଭାବ ଅଲଗା, କାମ ଭାବ ନାହିଁ।
ନାଇଁ।
ଏଇଠି କହିଲେ ଆମେ ଚାଲ ଆଜ୍ଞା, ଶାସ୍ତ୍ର ଆମର କହିଛନ୍ତି, ଇଏ ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଲଭ୍ୟତେ। ରଥଯାତ୍ରା ଆଜ୍ଞା ଦେଖିବା ପାଇଁ ଆପଣମାନେ ଯାଆନ୍ତି ନା? ରଥରେ ଜଗନ୍ନାଥଙ୍କୁ ଦର୍ଶନ କରିବା ଯାହା, ବାମନଙ୍କର ଦର୍ଶନ କରିବା ସେଇଆ। ପୁନର୍ଜନ୍ମ ନ ଲଭ୍ୟତେ, ପୁନର୍ଜନ୍ମ ଆଉ ଆଜ୍ଞା ହୁଏ ନା। ତେଣୁ ହେଲା ଯମୁନା ଯଥାଶୀଘ୍ର ଯିବା। ଏତେ ପାଗଳ ଆଜ୍ଞା, ଇଏ ଯମୁନା ଲୁଗାଟାକୁ ପିନ୍ଧିଲାଣି, ବଳିଆ ବଳିଆ ଲୁଗାଟାକୁ ପିନ୍ଧିଲାଣି ଯମୁନା। ପ୍ରଭୁଙ୍କ ପ୍ରେମରେ ତ ପାଗଳ, ଜାଣିପାରୁନାହାନ୍ତି। ଜଗନ୍ନାଥଙ୍କ ରଥରୁ ଆଜ୍ଞା ଚାର ଫିଟି ନାହିଁ, ଚାର ଫିଟି ନାହିଁ। କଣ ସାରେ ଯିବା ପାଇଁ ଟିକେ ବୟସ ହେଲେଣି?
ହଁ, ମୋର ହରିବୋଲ ଦେଇ ଯିବା, ସେ କୁଆଡ଼େ ଛାଡ଼ିଦେବି।
ଆଚ୍ଛା ଆଚ୍ଛା, ନାଇଁ ଏପଟେ ତ ସାର୍ ମାନେ ବସିଛନ୍ତି। ଇଏ 4ଟା ପର୍ଯ୍ୟନ୍ତ
ଲାଗିଗଲାଣି ବା।
ସଡ଼କ ଯିବ କେମିତି? ଏଇଠି ଆଜ୍ଞା ଲକ୍ଷ୍ୟ କରିବେ, ଜଗନ୍ନାଥଙ୍କ ରଥରୁ ଆଜ୍ଞା ଚାର ଫିଟି ନେଇ ଯମୁନା ଆଉ ବଳିଆ, ବଳରାମ ଧରିଛି ଫୁଲମାଳ, ଚାର ଉପରକୁ ଉଠିଗଲା।
ଯମୁନା ଚାଲ ଯିବା। ଯମୁନା ଏ ମୋଟା
ବଳିଆ, ବଳିଆ, ଏ ବଳିଆ, ଏ ତମେ ଯୋଡ଼ାକ ଦିନ କଣା ହେଲ ନା କଣ?
ଏ ପଣ୍ଡା କଣ ଏମିତି? କିଏ ଦିନ କଣା?
ତମେ।
ଆମେ?
ହଁ।
କଣ ତମେ ଭାବୁଛ ଆମକୁ?
ଆରେ ଏତେ ଦର୍ଶକ ଅଛନ୍ତି, ଏତେ ଲୋକ, ତମକୁ ଟିକେ ଲଜ୍ଜା ନାହିଁ? ଇଏ ଯମୁନା ଶାଢୀଟା ପିନ୍ଧିଛି, ତୁ ବଳିଆ, ତୋ ଲୁଗା ପିନ୍ଧିଛି ଯମୁନା, ତମକୁ ଲାଜ ନାହିଁ?
ଆମ ଦି ଜଣ ଯାକର ଅଲ୍ଟରନେଟ ହେଇଯାଇଛି। ଏଇ କଥା ତ। ତମ ଠାକୁରକୁ ଟିକେ ପଚାର, ସେ କଣ କରିଥିଲେ ପଚାର।
ବଳରାମ କହିଲା ତମ ଠାକୁରଙ୍କୁ ଟିକେ ପଚାରିଲ।
ପଚାର
ସେ କଣ କରିଥିଲେ?
ହଁ, ଖାଲି ଲାଗି।
ଗଦାଧର ସିଂହ ସାମନ୍ତ ଲେଖିଲେ ଗୋଟାଏ ପଦ, ବୋଲେ ରଖେ ଯେ ପ୍ରିୟା ବସନର
ପାଇଗଲେ ସୁତା ଖିଏଲୋ,
ସାଇତି ରଖେ ଯେ ପ୍ରିୟା
ବସନର ପାଇଗଲେ ସୁତା ଖିଏଲୋ,
ତାହାଙ୍କୁ ରଖେ ଯେ ପ୍ରିୟା ବସନର
ପାଇଗଲେ ସୁତା ଖିଏଲୋ,
ସାଇତି ରଖେ ଯେ ପ୍ରିୟା ବସନର
ପାଇଗଲେ ସୁତା ଖିଏଲୋ,
ତାହାଙ୍କ ମୁକୁଟ ଅଳଙ୍କାର କହନ୍ତି,
ତାହାଙ୍କ ମୁକୁଟ ଅଳଙ୍କାର କହନ୍ତି,
ତାହାଙ୍କ ମୁକୁଟ ଅଳଙ୍କାର କହନ୍ତି,
ତାହାଙ୍କ ମୁକୁଟ ଅଳଙ୍କାର କହନ୍ତି,
ଯାହାକୁ ଶାଳଗ୍ରାହୀ ଏଲୋ
ସହି ମୋରାଣ ତୋତେ କହିଲା ସେ କିଏ ଲୋ, ସହି ମୋରାଣ ତୋତେ କହିଲା ସେ କିଏ ଲୋ।
ବଳରାମ କହିଲା ବୋଲା ପଣ୍ଡା ଭାଇ ମାନେ, ରାଧାରାଣୀଙ୍କର ପିନ୍ଧିଥିବା ବସନର ସୂତା ଖିଏ ପାଇଗଲେ ଯେଉଁ କୃଷ୍ଣ, ଯେଉଁ ଭଗବାନ ଜଗନ୍ନାଥ କହନ୍ତି ଇଏ ମୋର ଶିରଭୂଷଣ, ଏଟା କହିଥିଲେ ନା?
ପଣ୍ଡେ
ଆଉ ମୁଁ ଆଜି ଯମୁନା ଶାଢୀଟା ପିନ୍ଧିଦେଲି, ଏଇଟାକୁ ଆପଣ ସମାଲୋଚନା କରୁଛନ୍ତି, ଏଥିରେ ମୋର ଦୋଷଟା କଣ ରହିଲା?
ଭୁଲ କୋଉଠି ରହିଲା?
ମୋର ଭୁଲ କୋଉଠି ରହିଲା? ଆଉ ଶୁଣ,
କଣ?
ଇଏ ଜଗନ୍ନାଥ ସଂସ୍କୃତି, ଇଏ ଠାକୁର କଣ କରିଛନ୍ତି ଆପଣମାନଙ୍କର ଆଜ୍ଞା ଜୟଦେବ ଗୋସ୍ୱାମୀ ଗୀତ ଗୋବିନ୍ଦ ସ୍ମର ଗରଳ ଖଣ୍ଡନ ମମ
ଶିରସି ମଣ୍ଡଳ
ଜୟଦେବ ଗୋସ୍ୱାମୀ ପିଲାଏ ବସ ଟିକେ। ଜୟଦେବ ଗୋସ୍ୱାମୀ ମାନିନୀ ହେଇଛନ୍ତି ରାଧାରାଣୀ, ମାନିନୀ ହେଇଛନ୍ତି। ଲେଖୁଛନ୍ତି ଜୟଦେବ, ସ୍ମର ଗରଳ ଖଣ୍ଡନಂ ମମ ଶିରସି ମଣ୍ଡନಂ।
ମମ ଶିରସି
ସ୍ମର ଗରଳ କନ୍ଦର୍ପ ଗରଳ, କୃଷ୍ଣ କହୁଛନ୍ତି ଖଣ୍ଡନ ହବା ପାଇଁ, ଦୂରୀଭୂତ ହବା ପାଇଁ, ହେ ରାଧେ ଦେହି ପଦ ପଲ୍ଲବ ମୁଦାରମ। ଚମକି ପଡ଼ିଲେ, ଲେଖିଦେବି ରାଧେ ତୁମର ପଦ ପଲ୍ଲବ ମୋର ଶିରଭୂଷଣ ହଉ।
ହଉ ହଉ।
ଏତେ ବଡ଼ କଥା ମୁଁ ଲେଖିବି ନା ହେଇପାରିବନି। ସେଇଠି ଆଜ୍ଞା ରଖିଲେ ଦେହି ପଦ ପଲ୍ଲବ ଆଉ ମୁଦାରମ ଲେଖିଲେ ନାହିଁ। କହିଲେ ପଦ୍ମା
ସ୍ୱାମୀ,
ଏ ତାଳପତ୍ର ଖେଦା ରଖ, ମୁଁ ଯାଉଛି ସ୍ନାନ କରିବା ପାଇଁ। ଆଜ୍ଞା ତୈଳ ମର୍ଦ୍ଦନ ହେଲେ, ଗଡୁ ଟିକେ ଧରିଲେ, ପ୍ରାଚୀନ ଦିକି ସ୍ନାନ କରିବା ପାଇଁ ଜୟଦେବ ଗଲେ। ଭକ୍ତର ଭଗବାନ ଆଜ୍ଞା, କାଳେ କାଳେ ଭକ୍ତର ବାନ୍ଧବ ସିଏ ପ୍ରଭୁ ଜଗନ୍ନାଥ ନିଜେ ଜୟଦେବଙ୍କର ବେଶରେ ଆସିଲେ। ସେମିତି ତୈଳ ଜଡ଼ିତ, ସେମିତି ଗଡୁ ଡାକିଦେଲେ, ପଦ୍ମା, ମନେ ପଡ଼ିଗଲା, ତାଳପତ୍ର ଖେଦାଟା ଦିଅ, ମୁଁ ତାକୁ ପୂରଣ କରିଦେବି। ଜୟଦେବ ରୂପୀ ଜଗନ୍ନାଥ ଲେଖିଦେଲେ ଦେହି ପଦ ପଲ୍ଲବ ଲେଖିଦେଲେ। ବୋଲେ ରଖ, ମୁଁ ଯାଉଛି, ମତେ ଆଉ ଶୁଦ୍ଧ ଜଳ ଦିଅ, ମୁଁ ସ୍ନାନ କରିବି, ଆଉ ପ୍ରାଚୀନ ଟିକେ ଯାଇପାରିବି। ସ୍ନାନ କଲେ, ବୋଲେ ଭୋଜନ ପ୍ରସ୍ତୁତ ହେଇଯାଇଛି ନା, ମୋ ପାଇଁ ଭୋଜନ ବାଢ଼ି ଦିଅ। ଭୋଜନ ବାଢ଼ି ଦେଲେ, ବସିଲେ ଜୟଦେବ ରୂପୀ ଜଗନ୍ନାଥ। ଦେଖନ୍ତୁ ଆଜ୍ଞା, ଆନନ୍ଦରେ ଠାକୁର ଖାଉଛନ୍ତି। ଖାଇସାରିବା ପରେ କହିଲେ ପଦ୍ମା, ମୋ ସେଜଟାକୁ ଟିକେ ସଜେଇ ଦିଅ। ସଜେଇ ଦେଲେ ଜୟଦେବ ରୂପୀ ଜଗନ୍ନାଥ ଯାଇ ଶୋଇଲେ। ଏପଟେ ଆଜ୍ଞା ଆସିଲେ ଜୟଦେବ ସ୍ନାନ କରି, ଆସିଲା ବେଳକୁ ଆଜ୍ଞା ତାଙ୍କ ଉଚିଷ୍ଟରେ ପଦ୍ମା ବସିଛନ୍ତି। ଆଗେ ଜୟଦେବ ଦେଖିଦେଲେ, ବୋଲେ ପଦ୍ମା,
ଆଶ୍ଚର୍ଯ୍ୟ ହେଲେ,
ଠାକୁରଙ୍କୁ ମୁଁ ଭୋଗ ଲାଗି କରିନେଇ, ତମେ ଆଗ ଖାଇଦେଲଣି। ଦିନକ ପାଇଁ ପଦ୍ମା ଏବେ ଦେଖି ନାହିଁ ରେ। କିମ୍ଭୂତ କିମାକର ଆଶ୍ଚର୍ଯ୍ୟ ହଉଛନ୍ତି ପଦ୍ମା। ବୋଲେ ସ୍ୱାମୀ, ଏ କଣ କହୁଛ ଆପଣ? ପରା ଲେଉଟି ଆସିଲେ। କହିଲେ ତାଳପତ୍ର ଖେଦାଟା ଦିଅ, ମୁଁ ପଦ ପୂରଣ କରିବି। ଲେଖିଲେ, କହିଲ ଶୁଦ୍ଧ ଜଳ ଦିଅ, ସ୍ନାନ କରିବି। ସ୍ନାନ କଲେ, ବୋଲେ ଭୋଜନ ହେଇଯାଇଛି ଠିକ। ଭୋଜନ କଲେ, ପଲ୍ୟଙ୍କ ସଜେଇ ଦେଲି, କହିଲେ ଶୋଇବେ, ଶୟନ କଲେ। ଆଗେ ଦେଖିଦେଲେ ତାଳପତ୍ର ଖେଦାଟା ଜୟଦେବ, ନୟନରୁ ଧାର ଧାର ଅଶ୍ରୁ ବହି ଚାଲିଛି। ଠାକୁର ଭାବିଥିଲେ ଦେହି ପଦ ପଲ୍ଲବ ମୁଦାର ଲେଖିବା ପାଇଁ ଲେଖନୀ ମୁନ ଚଳିଲା ନାହିଁ।
ନା ନା ନା।
କିନ୍ତୁ ପଦ୍ମା ଦେଖିଦେଲେ ପଲ୍ୟଙ୍କ ଆଜ୍ଞା ଫୁଲ ଚନ୍ଦନ ସୁବାସିତ। ଏ ପଦ୍ମା, ଠାକୁରଙ୍କୁ କେତେ ମୁଁ ଡାକିଛି, ଦିନ ରାତି କେତେ ଭଜନ କରିଛି, ପାଇଲି ନାହିଁ।
ନା ନା ନା।
ଦର୍ଶନ ପାଇପାରିଲି ନାହିଁ।
ନାଇଁ ନାଇଁ।
ତୁମେ ଆଜି ପ୍ରଭୁଙ୍କର ଦର୍ଶନ ପାଇଲ।
ଧନ୍ୟ ଧନ୍ୟ
ଧନ୍ୟା ଧନ୍ୟା ପଦ୍ମା, ଭୋଜନ ଦେଇଛ। ଆରେ ଏକାକି ସେ କୈବଲ୍ୟ ତୁମେ ଖାଅ ନା, ମୋତେ ଦିଅ, ମୋତେ ଦିଅ, ମୋତେ ଦିଅ ସେ କୈବଲ୍ୟ। ଭାଗ୍ୟବତୀ ତୁମେ ପଦ୍ମା। ଭକ୍ତର ଭଗବାନ ଆଜ୍ଞା କାଳେ କାଳେ ଏଇଠି ପୂରଣ କରିଦେଇଥିଲେ ଯେଉଁ ଜୟଦେବ। ଏଇ କଥାଟା ବଳରାମ କହୁଛନ୍ତି, ହେ ସେବକ ଭାଇମାନେ, ଏଇ କଥାଟା ଜଗନ୍ନାଥ କରିଥିଲେ ନା?
ହଁ।
ମାନିନୀ ହେଇଥିଲେ ରାଧା।
ମାନିନି, ମାନିନି।
ଯେ ଦେହି ପଦ ପଲ୍ଲବ ମୁଦାନ, ପଦ ପଲ୍ଲବ ମୋର ଶିରଭୂଷଣ ହଉ। ଆଉ ମୁଁ ଯମୁନା ଶାଢୀଟା ପିନ୍ଧିଦେଲି, ଏଇଟା ମୋର ହେଇଗଲା ଅପରାଧ।
ଭୁଲ ହେଇଗଲା ନାଇଁ?
ଏଇଟା ମୋର ହେଇଗଲା ଭୁଲ। ସେତିକି ନୁହଁ, ସେବକ ଭାଇମାନେ ଶୁଣ, ରାଧା ଯେତେବେଳେ ମାନିନୀ ହେଇଥିଲେ, କୃଷ୍ଣ କଣ କରିଥିଲେ?
କଣ?
ଗୋଟେ ନାପିତୁଣି ବେଶ ହେଲେ ନା? ଏଇଟା କଥା ଚିନ୍ତା ଆଉ ଦିନେ
ଦିନେ ଭଙ୍ଗୀ କଲେ
ବେଶରେ ପହଞ୍ଚିଗଲେ। କହିଲେ, ରାଧେ, ତୁମ ପଦରେ ଲାକ୍ଷାରସ, ମୁଁ ଅଳତା ଟିକେ ଦେଗା ଅଳତା ଗାର ଦେଇଦେବି।
ରାଧେ,
ତାପରେ କଣ କଲେ ଆଜ୍ଞା ଜାଣନ୍ତି? ଲେଖୁ ଲେଖୁ ଚିତ୍ରେ ଲାକ୍ଷା କମ ଲେଖିଲେ ତହିଁରେ ନିଜ ନାମ।
କେଉଁ ନାମ ଲେଖିଲେ?
ନିଜ ନାମ।
ଇଏ ବର୍ତ୍ତମାନ ଆଜ୍ଞା ସନ୍ଦେହ ଘେରରେ ଅଛି।
ସନ୍ଦେହ।
ବର୍ତ୍ତମାନ କୋଉ ନାଁଟା କୃଷ୍ଣ ଲେଖିଲେ ତାଙ୍କ ପାଦରେ?
ତାଙ୍କର ତ ଅନେକ ନାମ।
ଅନେକ ନାମ। କୋଉ ନାଁଟା ବର୍ତ୍ତମାନ ଅମୀମାଂସିତ ଭାବରେ ଅଛି। ସଜ୍ଜନ, ଏଇ କଥା ଆଜ୍ଞା କହୁଛି କିଏ? ବଳରାମ କହୁଛି। ଯେଉଁ କୃଷ୍ଣ ରାଧାରାଣୀଙ୍କର ପାଦରେ ନିଜର ନାଁଟା ଲେଖିଥିଲେ, ହେ ଭାଇମାନେ, ଆଜି ମୁଁ ଯମୁନା ଶାଢୀଟା ପିନ୍ଧିଦେଲି, ଏଇଟା ମୋର ହେଇଗଲା ଅପରାଧ।
ଭୁଲ ହେଇଗଲା ନାଇଁ?
ଶୁଣିଲେ ନାହିଁ ଆଜ୍ଞା ସେବକ ମାନେ, ମାରିଲେ ଧକ୍କାଏ ତଳେ ବଳିଆ ପଡ଼ିଲା, ଛିଡ଼ିଗଲା ରକ୍ତ ଧାର ଧାର ବହି। ଶୁଣିଲେ ନାହିଁ ସେବକ ମାନେ, ମାରିଲେ ଗୋଟାଏ ଧକ୍କା, ଚାର ଉପରୁ ବଳିଆ ଗଡ଼ି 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 ତଳେ ପଡ଼ିଲା।
ତଳେ ପଡ଼ିଲା।
ଆଣ୍ଠୁ ଗଣ୍ଠି ଛିଡ଼ି ଯାଇଛି, ଧାର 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 ରକ୍ତ ବହି ଚାଲିଛି।
ଠାକୁର
କହୁଛି ରଥ ଆଗରେ।
ହେ ଠାକୁର ହେ ହେ ହଟିଆ ଠାକୁର, କେତେ ନାଟ ଦେଖିବ ହଟିଆ ଠାକୁର, କେତେ ନାଟ ଦେଖିବ ହଟିଆ ଠାକୁର। ଚଲାଇ ତାତି ବାଲିରେ, ଚଲାଇ ତାତି ବାଲିରେ, ଚଲାଇ ତାତି ବାଲିରେ, ହାଟ ମୋର ସାରିବ ହଟିଆ ଠାକୁର, କେତେ ନାଟ ଦେଖିବ ହଟିଆ ଠାକୁର। ଆଉ ଗୁହାରି ମୋ ନ ଶୁଣ ଯେବେ, କାଗେ ମୁଁ କହିବି ତେବେ, ଗୁହାରି ମୋ ନ ଶୁଣ ଯେବେ, କାଗେ ମୁଁ କହିବି ତେବେ, ଦୀନ।
ନୟନରୁ ବହିଯାଏ ନୀର ଧାର ଧାର।
ଠାକୁର
ଆଗରେ ବଳିଆ ଯୋଡ଼ି ଦେଲା କର।
ଠାକୁର
ଯାଉଛି ବଳିଆ ତୋତେ ଏତିକି ମାତର।
ଠାକୁର
ତୋର ନନ୍ଦିଘୋଷ ରଥ ଚକା ନ ଚଳିବ ସାର।
ଠାକୁର
କାନ୍ଦି କାନ୍ଦି ସେ ବଳିଆ ଧୀରେ ଚଳିଗଲା।
ଠାକୁର
ଇଏ ବାଙ୍କି ମୁହାଣରେ ଯାଇ ପ୍ରବେଶ ହୋଇଲା।
ଠାକୁର।
ଆଜ୍ଞା, ସେଇ ରକ୍ତ ଧାର ଧାର ଛୁଟି ଚାଲିଛି। ବଳିଆ କାନ୍ଦି କାନ୍ଦି ବାଙ୍କି ମୁହାଣରେ ପହଞ୍ଚିଗଲା। ବାଙ୍କି ମୁହାଣ କିଏ ନା, ଏବେ ଆପଣ ଦେଖୁଛନ୍ତି ପୁରୀର ଯୋଉଟା ବଡ ଶଙ୍ଖ, ବଡ ଶଙ୍ଖ।
ସେଇ ଗୋଟା
ମାଳିନୀ ନଦୀ ସେତେବେଳେ ବହି ଯାଉଥିଲା, ସେଇଠି ସମୁଦ୍ର ମିଶିଥିଲା ମାଳିନୀ ନଦୀ। ସେତେବେଳେ ଆଜ୍ଞା 6ଟା ରଥ ହୁଏ। ୟାରୁ 3ଟା ରଥ ସେଇ ବାଙ୍କି ମୁହାଣ ପର୍ଯ୍ୟନ୍ତ ଯିବ, ସେପଟେ ଆଉ 3ଟା ରଥ ଇଏ ଯିବ ଗୁଣ୍ଡିଚା ମନ୍ଦିରକୁ। 6ଟା ରଥ ହୁଏ, ଯୋଉଟା ବର୍ତ୍ତମାନର ପୁରୀ ବଡ ଶଙ୍ଖ। ମାଳିନୀ ନଦୀ ସେଇଠି ବହି ଯାଉଥିଲା, ସମୁଦ୍ରରେ ମିଶିଥିଲା। ସେଇ ଗୋଟାକ ଆଜ୍ଞା ହେଉଛି ବାଙ୍କି ମୁହାଣ। ପଳେଇଗଲା ବଳିଆ, ବାଲିରେ ରଥ କରିଦେଲା। କହିଲା, ଠାକୁର ସତେ କାଳିଆ, ତୋ ଦର୍ଶନ ସିନା କରେଇଦେଲେନି, ଏଇଠିକି ଆସିବୁ କାଳିଆ, ତୋ ରୂପ ଟିକେ ଦେଖିବି।
ଦେଖିବି ଦେଖିବି।
ଦେଖେଇଦେଲେନି ତୋ ସେବକ ମାନେ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବାଲି ରଥରେ ଆଜ୍ଞା ବଳିଆ ଦେଖିଦେଲା। ଠାକୁର, ଠାକୁର, ଆଜି ମୁଁ ପବିତ୍ର ହେଇଗଲି ଠାକୁର। ସେତିକି ବେଳେ ଗୋଟେ ଜୟଦେବ ଗୋଟେ ପଦ କହିଲେ। କେମିତି ଠାକୁରଙ୍କର ରୂପ ଆଜି ଜଳଦ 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 ଜଳଦ
ଜଳଦ ଜଳଦ
ଠାକୁର, କି କମନୀୟ କାନ୍ତି, ସୁନ୍ଦର କାନ୍ତି, ବିଦଗ୍ଧ ଚିନ୍ତାମଣି। ସମନ୍ତ ସିଂହାର ଗୋଟା ପଦରେ କଳା କଞ୍ଜ ଦଳା ଅଞ୍ଜନ
ଅମର ଇନ୍ଦ୍ର ନୀଳମଣି ଘନ ସୁଧାନନ୍ଦ ଆହ୍ଲାଦ ମାଦକ ଶୃଙ୍ଗାର ପ୍ରେମ ମିଳନ ପୁଣି
ସମୂହ
ପୁଣି।
ଦେଖିଲା ଯାଦବ, ମଣିମୟ ମକର ମନୋହର କୁଣ୍ଡଳ,
ମଣିମୟ ମକର ମନୋହର କୁଣ୍ଡଳ, ମକର ମନୋହର କୁଣ୍ଡଳ, ମଣିମୟ ମକର ମନୋହର କୁଣ୍ଡଳ, ଗଣ୍ଡ ମୁଦାର, ମଣ୍ଡିତ ଗଣ୍ଡ ମୁଦାର,
ମଣିମୟ ମଣ୍ଡିତ ପୀତ ବସନ ମୁନି
ଗତ ମୁନି ମନୁଜା, ପୀତ ବସନ ମୁନି ଗତ ମୁନି ମନୁଜା,
ପୀତ ବସନ ମୁନି
ଗତ ମୁନି ମନୁଜା, ପୀତ ବସନ ମୁନି ଗତ ମୁନି ମନୁଜା,
ସୁରାସୁର ମୋର ପରିବାର, ସୁରାସୁର ମୋର ପରିବାର। ସେ କୁଣ୍ଡଳ କେମିତି ରେ, କେମିତି?
କେମିତିକା?
କହୁଥିଲେ ଗାଇବା ପାଇଁ। ଆରେ ଭର୍ଛିତ ନବରବି କୁଣ୍ଡଳ ଯୁଗ ଛବି ଗଣ୍ଡରେ, ଛବି ଗଣ୍ଡରେ ବିବେକ ମୁଣ୍ଡରେ
ବିଦୁର
ଭବ୍ୟଦାୟକ ମାଣିକ୍ୟ, ଭବ୍ୟଦାୟକ ମାଣିକ୍ୟ, ବିଦୁର ଏହି ବିବେକ ମୁଣ୍ଡର, ଘୁଷୁରୀ ବଟି ଆଜ୍ଞା, ଏ ପଦଟା ମୁଁ କାହିଁକି ଦେଲି ଜାଣନ୍ତି?
କାହିଁକି?
ମଣିମୟ ମକର ମନୋହର କୁଣ୍ଡଳ।
କୁଣ୍ଡଳ।
ଇଏ କୁଣ୍ଡଳଟା କେମିତି?
କେମିତିକା?
ନା, ଇଏ ନବରବି, ଉଦୟକାଳୀନ ରବିର ଛବି ତ ଯାହା, ଛବି ଯାହା, ଭଗବାନଙ୍କର କୁଣ୍ଡଳର ବର୍ଣ୍ଣଟା ହଉଛି ଆଜ୍ଞା।
ଏଇଆ ତ। ଠିକ ସେଇଆ।
ଏଇଥିପାଇଁ ଆଜ୍ଞା ଇଏ ପଦଟା ମୁଁ ଗାଇବା ପାଇଁ ଗଲି।
ହଁ, ହଁ।
ସାରେ କହିଥିଲେ ତ ବୋଲେ ଗୋଟେ ଭର ଭଙ୍ଗିରୁ ଟିକେ ଭ ଗୀତରୁ ହେଇଯାଉ ସଜ୍ଜନ ଆଜ୍ଞା। ଏଇଠି ଆଜ୍ଞା ବଳରାମ, ଏପଟେ ରାଜା କହିଲେ ରଥ ଚଲାଅ। ଆଜ୍ଞା ରଥ ଟାଣିଲେ, ରଥ ଚକା ଆଉ ଚଳିଲା ନାହିଁ।
ନା, ନା।
ହାତୀ ଟାଣିଲେ, ଚଳିଲା ନାହିଁ। ପ୍ରତାପ ରୁଦ୍ର ଅନୁସରଣ ରହିଲେ। ପ୍ରଭୁଙ୍କର ବାଣୀ ହେଲା, ମୋ ଭକ୍ତ ବଳି ଆଜି ବାଲି ରଥ କରି ବାଙ୍କି ମୁହାଣରେ ବାନ୍ଧିଛି। ତୋ ସେବକ ମାନେ ମାଡ଼ ମାରିଲେ ଦନ୍ତରେ ତିରଣ ଦେବେ, ଭକ୍ତ ପାଦରେ ପଡ଼ିବେ, ଯଦିଓ କହିବ ମୁଁ ଆସିବି। ପ୍ରତାପ ରୁଦ୍ର ଶୁଣିଦେଲେ। ଏପଟେ ସେବକ ମାନଙ୍କୁ କହିଲେ, ଦନ୍ତରେ ତୃଣ କାମୁଡ଼ିଲେ, ଚାଲିଲେ। ଗଲା ବେଳକୁ ଦେଖନ୍ତି ଆଜ୍ଞା ବାଲି ରଥରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଧନ୍ୟ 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 ତୁମେ ବଳରାମ। ଠାକୁରଙ୍କୁ ଆଜି ବାଲି ରଥରେ ବାନ୍ଧି ଦେଇଛ। ଯେତେବେଳେ ଆଜ୍ଞା କୋଳ କରନ୍ତି, ବଳରାମ କହିଲେ, ଛି ଛି, ଲକ୍ଷ୍ମୀ ରାଜାର ମଉଡ଼ମଣି, ହୀରା ନୀଳା ଖଚିତ ହେଇଥିବା ପୋଷାକ ମୋ ଅଙ୍ଗର ଧୂଳି ଲାଗିଲେ ମଇଳା ହେଇଯିବ। ସେଇଠି ଗଜପତି କହିଲେ, ବଳରାମ ଅପମାନ ଦିଅ ନା।
ଇଏ କେତେ ଦିନ ପାଇଁ ଭକ୍ତ ଅଙ୍ଗର ଧୂଳି ଆଜି ଲାଗିଲା, ପବିତ୍ର ହେଇଗଲି। ଏଣେ ତୁମେ ନିର୍ଦ୍ଦେଶ, ଅଗଣିତ ଭକ୍ତ ଭକ୍ତା ବଡ଼ ଦାଣ୍ଡରେ ଏଇଠି ନିର୍ଦ୍ଦେଶ ଦେଇଦେଲେ ବଳରାମ, ବୋଲେ ଠାକୁର ଆଜି ତ ରଥ ଚକ୍ର ଚାରି ରଥକୁ ଚାଲ। ଆଜ୍ଞା, ରଥ ଅନ୍ତରହିତ ହେଲେ ଆସି ପହଞ୍ଚିଗଲେ। ବଳରାମକୁ ଧରି କିଏ ନା ଆଜି ପ୍ରତାପ ରୁଦ୍ର ରଥ ଉପରେ ବସିଲେ। ବୋଲେ, ଏ ବଳରାମ, ତୁମେ ରଥ ଉପରକୁ ଯିବ ନା? ମୁଁ ଏକା ଯିବିନି, ସେ ଯମୁନା ଯିବ।
ସାରଥି ଡାକିବେ ଆଜ୍ଞା।
କଥାଟା ଆଜ୍ଞା ଚହଳ ପଡିଗଲା। ସୁବର୍ଣ୍ଣ ସେ ବଳିଆ ଭାବିଲା ଯମୁନା ସୁବର୍ଣ୍ଣ ସୁଯୋଗ ହରେଇ ଦେଲେ ଆଉ ପାଇବି ନାହିଁ।
ନା ନା।
ଇଏ ଗୌରୀ କବସନ ପିନ୍ଧିଲା। ଇଏ ତେନେ ତୁଳସୀ ମାଳ ଲମ୍ବେଇଲା, ହରି ମନ୍ଦିର ଚିତା କାଟିଦେଲା। ବୋଇଲା ବଳରାମ ପାଖରେ ପହଞ୍ଚିଗଲା, ତୁମେ ମତେ ବୈଷ୍ଣବ ଧର୍ମରେ ଦୀକ୍ଷିତ କରିଦିଅ। ଏଇଠି ଆଜ୍ଞା ବେଶିଆ ବୈଷ୍ଣବ ହେଇଗଲା। ଆଗରେ ନୃତ୍ୟ କଲା।
ରଥ ଗଡ଼ିଲା।
ଆଜି ରଥ ଉପରେ ଚାଲିଲେ ବଳରାମ, ରଥ ଗଡ଼ିଲା। ଏ ଲକ୍ଷ୍ମଣ, ଟିକେ ରଥ ଭାବେ 10 ମିନିଟ ସମୟ ଅଛି।
ଆଜ୍ଞା। ରଥ ଗଡ଼ିଲା, କହିବାକୁ ଟାଇମ ନାହିଁ।
ଗଡ଼େଇଦେ, ଗଡ଼େଇଦେ।
ମଧୁ, ମତେ ସାହାଯ୍ୟ କରିବ? ମତେ ଟିକେ ଅନୁରୋଧ।
ଆଜ୍ଞା ମାନେ ତ ହଁ, ଶେଷ ସମୟରେ।
ଟିକେ ଖାଲି ସାହାଯ୍ୟ କରିଦେବେ ଆଉ। ନକ ନକେଇଲା ବେତ ନକ ନକେଇଲା, ରଥ ଚାଲୁଛି। ରାମ ତାଳି ଦିଅ ମାରି ରଥ ଚାଲିଲା, ସାରଥି ଡାକ ଛାଡ଼ିଲା, ବାନା ଉପରେ ବାନା ଦୁନିଆ କହୁଛି ଅନା,
ବାନା ଉପରେ ବାନା ଦୁନିଆ କହୁଛି ଅନା।
ମୁଁ ଏକା ସୁନା ପିଲା, ରଥ ଚାଲିଲା, ହେ ରଥ ଚାଲିଲା ରେ ଚାଲିଲା ରେ ଚାଲିଲା, ହେ ରଥ ଚାଲିଲା। ଭକତେ ଲକେଇଲା ବେତ ନକ ନକେଇଲା, ବେତ ନକ ନକେଇଲା, ବେତ ନକ ନକେଇଲା। ଘିଡ଼ି ଘିଡ଼ି ଯାଏ ଗଡ଼ି ତାଳ ଧ୍ୱଜ ରଥ, ଘିଡ଼ି ଘିଡ଼ି ଯାଏ
ଗଡ଼ି ତାଳ ଧ୍ୱଜ ରଥ।
ତାପସେ ଦେବ ଦଳନ ନନ୍ଦୀ ଘୋଷ ରଥ, ହେ ତାପସେ ଦେବ ଦଳନ ନନ୍ଦୀ ଘୋଷ ରଥ। ବୁଢ଼ା ବୁଢ଼ୀ ଆସିଛନ୍ତି ଦିଅଁ ଦେଖିବାକୁ, ଦାଦାମାନେ ଖାଲି ଭିଡ଼ ବୁଲି କରିବାକୁ। ବୁଢ଼ା ବୁଢ଼ୀ ଆସିଛନ୍ତି ଦିଅଁ ଦେଖିବାକୁ, ଦାଦାମାନେ ଖାଲି ଭିଡ଼ ବୁଲି କରିବାକୁ। ଭକ୍ତ ନକ ନକେଇଲା ବେତ ନକ ନକେଇଲା, ବେତ ନକ ନକେଇଲା, ବେତ ନକ ନକେଇଲା। ଭାଇ ବଣି ଦେଇ ଦେଇ ଗଲା, ଭକତେ ବଣି ଦେଇ ଦେଇ ଗଲା, ବଣି ଦେଇ ଦେଇ ଗଲା, ଭକତେ ବଣି ଦେଇ ଦେଇ ଗଲା। ଯେଉଁ ଝିଅମାନେ ମୁହଁକୁ ମୋଡ଼ନ୍ତି ସେ କନା ପ୍ରେମିକା ବାଲାରେ। ରଥ ଚାଲିଲା, ରଥ ଚାଲିଲା ରେ ଚାଲିଲା ରେ ଚାଲିଲା, ରଥ ଚାଲିଲା। ଭକ୍ତ ନକ ନକେଇଲା ବେତ ନକ ନକେଇଲା, ବେତ ନକ ନକେଇଲା, ବେତ ନକ ନକେଇଲା। ଭାଇ ରଥ ଅଖଚ କଟିଲା, ଭକତେ ରଥ ଅଖଚ କଟିଲା। ଏଇ ଆଜିକାଲି ପୁଅ କାଗଜ ନୋଟଏ ଓଦା ହେଲେ ସରିଗଲା ରେ। ରଥ ଚାଲିଲା, ରଥ ଚାଲିଲା ରେ ଚାଲିଲା ରେ ଚାଲିଲା,
ରଥ ଚାଲିଲା।
ହେ ଭକ୍ତ ନକ ନକେଇଲା ବେତ ନକ ନକେଇଲା, ବେତ ନକ ନକେଇଲା, ବେତ ନକ ନକେଇଲା। କାଟ କାଟ।
ଆଉ ଧୀରବର ସାମନ୍ତ ଶୁଣନ୍ତୁ ଦେଇ ମନ।
ନକ ନକେଇଲା ବେତ ନକ ନକେଇଲା।
କଲ୍ୟାଣ ବାଛିବେ ଦେବ ଦେବ ଜନାର୍ଦ୍ଦନ।
ନକ ନକେଇଲା ବେତ ନକ ନକେଇଲା।
ଭକ୍ତ ବଳିଆ କଥା ଶୁଣିଲେ ଦେଇ ମନ।
ନକ ନକେଇଲା ବେତ
ବେଶ୍ୟା ପରା ବୈଷ୍ଣବଟି ହେଲା ଜାଣ।
ନକ ନକେଇଲା ବେତ
ସେଇ ବଳରାମ ଦାସ ଲେଖିଲେ ଜଗମୋହନ ରାମାୟଣ।
ନକ ନକେଇଲା ବେତ ନକ
ହରିବୋଲ ହୁଳ ହୁଳି କର ତାଳି ହେବ,
ନକ ନକେଇଲା।
ବୀର ଦରବାର ଆଜି ଉଛୁଳି ପଡ଼ିବ।
ନକ ନକେଇଲା।
ଆଉ ଦୀନ ଜନ ଶରଣ ରକ୍ଷଣ ମହା। ଆଉ ଥରେ ଉଚ୍ଚ କରି ହରି ବୋଲ ହୁଳହୁଳି କର ତାଳି ହେଉ ଏ ବିଶ୍ୱରୁ କାଳ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।